ରାହୁ ବସିବ, ସେତେବେଳେ ଏଇଆ କରିବ।
ଯାହା ହେଲେ ବି।
କିଛି ରୋଗ ନଥିବ, କହିବୁ ରୋଗ ଅଛି। ଡକ୍ଟରକୁ କହିବୁ ଚେକ୍ କର, ଚେକ୍ କର। ଆଚ୍ଛା, ଲଗ୍ନେଶ କିଛି ରୋଗ ନାହିଁ।
ଡକ୍ଟର ଇଆଡ଼େ କହୁଥିବ କିଛି ରୋଗ ନାହିଁ।
ଲଗ୍ନେଶ ଯାଇକି ଅଷ୍ଟମରେ ବସିଥିବ, ସେ ଲୋକ କ'ଣ କରିବ ଜାଣିଛୁ? ଡକ୍ଟର ପାଖକୁ 15 ଥର ଯିବ, ମୋତେ ଅପରେସନ୍ କରିଦିଅ ଟିକେ। ଅଷ୍ଟମରେ ଲଗ୍ନ ବସିଲା ମାନେ ତାକୁ ଖୁସି, ହସ୍ପିଟାଲରେ, ଶ୍ମଶାନରେ ତାକୁ ଏନର୍ଜି ମିଳିବ, ତାକତ ମିଳିବ। ସେ ସେଇଠି ଯାଇକି ବଡ଼ ଆନନ୍ଦ ଅନୁଭବ କରିବ। ଡକ୍ଟରକୁ କହିବ ଟିକେ ଅପରେସନ୍ କରିଦିଅ।
ନାଇଁ, ମୁଁ କହିଲେ ଆସନ୍ତିନି ବହୁତ ଦିନ ହେଲାଣି ଅଙ୍କଲ ବୋଧେ।
ଏଇଟା ସେଇ ଗ୍ରହର ଦଶା ଅଟେ। ରୋଗ ନଥିବ କିନ୍ତୁ ରୋଗ ଥିଲା ଭଳିଆ ଲାଗିବ। ଆଜି ଏଠି ବଥଉଛି, କାଲି ଏଠି ବଥଉଛି, ମୋତେ ଭୂତ ଧରିଲା, ମୋତେ ଗୋଡ଼ ଧରିଲା, ମୋର ପେଟ ଧରିଲା। ଡକ୍ଟର ପାଖକୁ ଯାଇକି ବିନା ମତଲବର ଥୋଡ଼ାଏ ଖଣ୍ଡେ ଅପରେସନ୍ କରାଇଦେବ, ପଇସା ସବୁ ସେଇଠି ନେଇକି ଦେବ। ଆଉ ଯଦି କେହି ନ ଶୁଣିବେ, ସେତେବେଳେ ସେ ଉଲ୍ଟା ସିଧା କଥା କହିବ। ଏଇସବୁ ସିମ୍ପଟମ୍ ଗୁଡ଼ାକ ହେଉଛି ଯେତେବେଳେ ଲଗ୍ନରେ ରାହୁ ବସିଥିବ। ଆଉ ଯେତେ ଯେତେ ବୟସ ବଢ଼ିବ, ସେତେ ସେତେ ବାଇ ବନେଇବ, ବାୟା, ପରମ ବାୟା, ମହାବାୟା।
ବୟସ ହେଇଛି ନା ଟିକେ ଯାହା ଖରାପ ହେଲା ମାନେ ଦେଖେଇବି ମୁଁ ଟିକେ ଡକ୍ଟର।
ବୟସ, ବା ସିଏ ବୁଝିବା ବାଲା ଜନ୍ତୁ କୁଆଡ଼ୁ ବି ନୁହଁ। ଆଚ୍ଛା, ତାକୁ କେହି ବୁଝେଇ ବି ପାରିବେନି। ଡକ୍ଟରକୁ ପରିଶାନ କରିଦେବ, ଏରିଆ ସାରା ଯେତେ ଡକ୍ଟର। ଆଚ୍ଛା, ଏଇ ଲୋକମାନଙ୍କର ଗୋଟେ କନେକ୍ସନ୍ କ'ଣ? ସେ ଯେଉଁ ରାଉରକେଲାର ସୁପର ସ୍ପେଶାଲିଷ୍ଟ, ନର୍ସ, ଝାଡ଼ୁଦାର, ଡକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଚିହ୍ନା, କ୍ୟାଣ୍ଟିନ୍ର ସବୁ ତ ଚିହ୍ନା, CWS ସବୁ ଚିହ୍ନା, IGHର ମୂଳରୁ ସବୁ ଚିହ୍ନା।
ଆଚ୍ଛା, ମୁଁ ଚାକିରି କରୁଥିଲି ଏଇଠି, ଆଉ ଆଇଜି ଚିହ୍ନା।
ନା, ସେ ତାଙ୍କୁ ସେଇମାନେ ହିଁ ଭଲ ଲାଗିବେ। ସେମାନଙ୍କୁ ଖୁଆଇବ, ପିଆଇବ, ସେମାନଙ୍କୁ ଭଲ ବିନା ମତଲବ ଲକ୍ଷ ଲକ୍ଷ ଟଙ୍କା ନେଇକି ତାଙ୍କୁ ଦେବ। ଜିନ୍ଦଗି ସାରା ଯାହା କମେଇ ହେଇଥିବ ସବୁ ସେମାନଙ୍କୁ ଦେବ। ସେମାନେ ଖୁସି, ଇଏ ଖୁସି। ତାଙ୍କ ସେଇଠି ଗଲେ ଯାଇକି ତାକୁ ଆତ୍ମତୃପ୍ତି। ହସ୍ପିଟାଲର ପଚା ଗନ୍ଧ, ସେ ଡକ୍ଟର, ସେଇ ନର୍ସ, ସେ ରକ୍ତ, ମାନେ ଡକ୍ଟରକୁ ପରିଶାନ କରିଦେବ। ସେ ଗୋଟେ ମେଡ଼ିସିନ କହିଲେ 10ଟା ମେଡ଼ିସିନର ନାଁ କହିବ। ଟିକେ ଅପରେସନ୍ କରିଦିଅ, ଆଉ କିଛି ଦରକାର ନାହିଁ ମୋତେ। ଦୁଇ ଚାରିଟା ଭଲ ଭଲ ଇଞ୍ଜେକ୍ସନ୍ ଦେଇଦିଅ, ଆଉ କିଛି ଦରକାର ନାହିଁ। ଆଉ କାହାକୁ ସେ ବିଶ୍ୱାସ କରିବ ନାହିଁ। ତାକୁ ଯାଇକି କିଏ କେତେ ବୁଝେଇ ଦଉ, କେତେ କେତେ ଭଲ ଭଲ କଥା କହିଦେଉ, 5 ମିନିଟ୍ ବୁଝିକି ଆସିଥିବ, ତାପରେ କହିବ ଏ ଶଳା ଡକ୍ଟରମାନେ କିଛି ଜାଣିନାହାନ୍ତି, ସବୁଗୁଡ଼ା ଗଜ ଗୁଡ଼ା, ଗଧ ଗୁଡ଼ା, ମୂର୍ଖ ଗୁଡ଼ା, ମୋତେ ତ ଏଠି ଅପରେସନ୍ ଦରକାର, ଅପରେସନ୍ କର। ଏଠି କିଛି ଦିନ ଅପରେସନ୍ ହେଲା, ତାପରେ କହିବ ଏଠି ଅପରେସନ୍ କର, ତାପରେ ଏଠି ଅପରେସନ୍ କର। ଏଇଭଳିଆ ଜିନ୍ଦଗିଟା ସାରା ଚାଲିଥିବ। ଆରମ୍ଭରେ ଯଦି ସେ ଗ୍ରହଟାକୁ ଶାନ୍ତି କରାଯାଇଥାନ୍ତା, ତାହେଲେ ଆକୁ ଆକୁ ଭଲ।
ଆଉ ହେତାନି, ହଁ।
କିନ୍ତୁ ଯଦି କରେଇନ, ଆଉ ଯେତେ ଯେତେ ବୟସ ହେଲା, ଇଭିନ୍ 48 ପାର ହେଇଗଲା, 60 ହେଇଗଲା, ଷଠିଆ ଗୟା, ସିଏ ଆହୁରି ତାକୁ ବାୟା ପାଗଳ କରେଇବ, ଆହୁରି ଆହୁରି ନେଇକି ସେଇଭଳିଆ ଜାଗାକୁ ନେଇକି ତାକୁ ପକାଇବ, ଆହୁରି ଆହୁରି କଷ୍ଟ ଦେବ। ସେଥିପାଇଁ ଲଗ୍ନେ ଶନି, ଲଗ୍ନେ ରାହୁ, ଲଗ୍ନେ କେତୁ, ଏ ଲୋକମାନଙ୍କର ଜିନ୍ଦଗିଟା ହିଁ ଏଇଭଳିଆ ଚାଲେ।
ହସ୍ପିଟାଲ।
ମିଛ ରୋଗ, ଯେଉଁଟା ରୋଗ ନାହିଁ, ଡକ୍ଟର କହୁଛି ରୋଗ ନାହିଁ ଆଜ୍ଞା, ନହେଲେ ଚଳିବ, କିନ୍ତୁ ସେ କହିବ ନାଇଁ, ଟିକେ ଅପରେସନ୍ ତ କରିଦିଅ, ଦେଖିବା ଯାହା ହେବ, ମୋର ତ ଇନ୍ସୁରାନ୍ସ ଅଛି, 2-3 ଲକ୍ଷ ଟଙ୍କା ଯିବ। ଆଉ ଡକ୍ଟରମାନେ ବି ବହୁତ ଚାଲାକ ଆଜକାଲ। ଇନ୍ସୁରାନ୍ସ ବାଲା ଜାଣିଛନ୍ତି, ଇନ୍ସୁରାନ୍ସ ବି ଜାଣିଛି ଯେ ଏଇଟା ଠକ ପଇସା ଇଞ୍ଜେକ୍ସନ୍, ଏଇଟା ଠକ ମେଡ଼ିସିନ, ଏଇଟା ଠକ। ସେ ଚାଲିଥିବେ, ନିଜେ ଠକେଇ ହେବେ, ଅନ୍ୟକୁ ଠକେଇ ହେଉଥିବେ।